ବୁଧବାର ସନ୍ଧ୍ୟାରେ ଜଗତପୁର ପଣ୍ଡାସାହି ନିକଟ ବିରୂପା ନଦୀକୁ ଖସି ପଡ଼ିଥିଲା ଏକ ବ୍ୟାଟେରୀ ଚାଳିତ କାର୍। କାର୍ ବିରୂପା ନଦୀକୁ ଖସି ପଡ଼ିବା ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଜଣକୁ ଉଦ୍ଧାର କରିଥିଲେ। ଡ୍ରାଇଭର ସିଟ୍ରେ ଥିବା ଉଦିତ ସାହୁ ବୁଡ଼ି ଯାଇଥିଲେ। ରାତିର ଘନ ଅନ୍ଧକାରରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଦୀର୍ଘ 6 ଘଣ୍ଟାର ରେସ୍କ୍ୟୁ ଅପରେସନ ଚଳାଇଥିଲେ। ବିଳମ୍ବିତ ରାତିରେ ପାଣି ଭିତରୁ କ୍ରେନ୍ ଲଗାଇ କାରଟିକୁ ବାହାରକୁ ଅଣାଯାଇଥିଲା। କାରରୁ ମିଳିଥିଲା ଉଦିତଙ୍କ ମୋବାଇଲ, ହେଲେ ଉଦିତ ପତ୍ତା ମିଳୁନଥିଲେ। ଗୁରୁବାର ସକାଳୁ ଉଦ୍ଧାରକାରୀ ଦଳ ପୁଣି ଥରେ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଆଉ କାର୍ ବୁଡ଼ିବାର 12 ଘଣ୍ଟା ପରେ ଉଦିତଙ୍କ ମୃତଦେହ ମିଳିଛି। ପ୍ରାୟ 30 ଫୁଟ ଗଭୀରରୁ ଉଦିତଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତ ଉଦିତ ସାହୁ ହେଉଛନ୍ତି ଭୁବନେଶ୍ୱର ଲିଙ୍ଗିପୁରର ବାସିନ୍ଦା। ସେ ସାଙ୍ଗ ଅଂଶୁମାନଙ୍କ ସହ କାରରେ ଯାଉଥିବା ବେଳେ ଗାଡ଼ିଟି ବିରୂପା ନଦୀ ଗର୍ଭରୁ ଜଗତପୁର ପଣ୍ଡାସାହି ନିକଟରେ ଖସି ପଡ଼ିଥିଲେ।
ସାର୍, ମୋ ନାଁ ଅନିଲ କୁମାର ମଲ୍ଲିକ।
କ'ଣ କେମିତି ଆପଣ ଉଦ୍ଧାର କଲେ କାଲି ଯୋଉ କାରଟି ପାଣିରେ ବୁଡ଼ି ଯାଇଥିଲା?
ମୁଁ ତ ସେଇଠି ଆମ ଟ୍ରେନ୍ ମାରୁଥିଲା, ମୁଁ ସେଇଠି ଛିଡ଼ା ହେଇଥିଲି। ଗାଡ଼ିଟା ସିଧା ଆସି ପଶିଲା, ମୁଁ ଚିଲେଇକି ଦୌଡ଼ିକି ଆସିଲି। ଆସିଲା ପରେ ତାଙ୍କ ସାଙ୍ଗମାନେ ଏଠି ଚାରି ପାଞ୍ଚ ଜଣ ଥିଲେ, କିନ୍ତୁ ସେମାନେ ଦୁଇ ଜଣ ଗାଡ଼ି ଭିତରୁ ବାହାରିକି ଗାଡ଼ି ଉପରେ ରହିଯାଇଥିଲେ। ତାଙ୍କୁ କହିଲି ଏପଟୁ ଡେଇଁ ପଡ଼, ସେ ଡେଇଁଲେନି। ତାପରେ ଜଣେ ସେପଟୁ ଖସିଗଲା ଆଉ ଜଣେ ଏପଟୁ ଖସିଲା। ଏପଟୁ ଯିଏ ଖସିଲା, ମୁଁ ତାକୁ ଟାଣିକି ନେଇ ଆସିଲି। ତାଙ୍କୁ ଛାଡ଼ିକି ତୁଟେ ସେପଟୁ ଗଲା ବେଳକୁ ତା ପାଖକୁ ଆଉ ତାଙ୍କୁ ପାଇଲିନି।
କେତେ ସମୟ ଖୋଜାଖୋଜି ଆପଣ କରିଥିଲେ?
ଖୋଜାଖୋଜି 25 ମିନିଟ୍, 20 ମିନିଟ୍ ଖୋଜାଖୋଜି କଲି ପାଣିରେ ଡଙ୍ଗା ଧରିକି, ହେଲେ ପାଇଲିନି।
ପାଣି ଭାଇ କେତେ ଗଭୀର ରହିଛି ମହାନଦୀ?
20 ଫୁଟ, 25 ଫୁଟ ହବ।
କେତେବେଳେ ଆଜି ତାଙ୍କର ପିଲାର ଆଜି ଡେଡ୍ ବଡି ମିଳିଲା?
ସେ 8:30, 9।